ସରକାର କା ମାଲ ଦରିଆ ମେ ଡାଲ, ଏହି ଉକ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଆଲିଗଣ୍ଡା ପଞ୍ଚାୟତରେ ସତ ସାବ୍ୟସ୍ତ ହୋଇଛି। ଏଠି ସରକାରୀ କାର୍ଯ୍ୟ ଖତ ଖାଉଛି।
ପ୍ରାୟ 5 ବର୍ଷ ହେଲା ଏଠି ରାଜୀବ ଗାନ୍ଧୀ କେନ୍ଦ୍ର ହେଇପାରିନି, ଗୋଦାମ ଘର ହେଇପାରିନି। ଯଦିଓ ଏଟା ଶିକ୍ଷିତ ଗାଁ ହେଲେ ମଧ୍ୟ ଦୀପ ତଳେ ଅନ୍ଧାର ଭଳି ଏଇଟା ରହିଛି। ଗତ ମାସ 8 ତାରିଖରେ ଡିପିସି ପ୍ରୋଗ୍ରାମ ଏଇ ପଞ୍ଚାୟତରେ ଏଥିରେ ଡିପିସି ମହୋଦୟଙ୍କୁ ଆମେ ଅଭିଯୋଗ କରିଥିଲୁ, କଲେକ୍ଟରଙ୍କୁ ମଧ୍ୟ ଲେଖି ଅଭିଯୋଗ ସରପଞ୍ଚ ଦେଇଥିଲେ, କିନ୍ତୁ କୌଣସି ଫଳପ୍ରଦ ହୋଇପାରୁନି।
ଏଇଟା ଟାଙ୍କି ହେଇଗଲାଣି, ତଥାପି ସେଇଟା ଭଗ୍ନ ଅବସ୍ଥାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଛାଡ଼ୁନାହାନ୍ତି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଆମର କଥାକୁ ସେମାନେ ଅବଜ୍ଞା କରୁଛନ୍ତି। ତେବେ ସରକାରଙ୍କ ଏ ପ୍ରକାର ଭାବରେ କାନ ପକେଇକି ରହିଛନ୍ତି। ତେବେ ଆମେ ଲୋକ ହିତାଧିକାରୀମାନଙ୍କର କୌଣସି ପ୍ରକାର ମଧ୍ୟ ଉପକାର କରିପାରୁନାହାନ୍ତି। ତେଣୁକରି ଆମକୁ ବଡ଼ ଦୁଃଖିତ ଲାଗୁଛି।
ଆଜିକୁ ପ୍ରାୟ 7 ବର୍ଷ ହେଲାଣି ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଗୋଦାମ ଗୃହ ଓ ପାଣି ଟାଙ୍କି କାର୍ଯ୍ୟକାରୀ ହୋଇନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାରଙ୍କର କୌଣସି ଦୃଷ୍ଟି ପଡ଼ୁନାହିଁ। ପ୍ରାୟ ବର୍ଷେ ହେଲାଣି ପାଣି ଟାଙ୍କିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ହେଲେ ଏପର୍ଯ୍ୟନ୍ତ ଏହା ସାଧାରଣ ଲୋକଙ୍କ ବ୍ୟବହାର ଉପଯୋଗୀ ହୋଇପାରିନାହିଁ। ଅନେକ ଜାଗାରୁ ଇଟା ବି ଖସିଲାଣି। ଏହି ଟାଙ୍କି ଏବେ କିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସରକାରଙ୍କ ଟଙ୍କା ପାଣି ଭଳି ବୋହିଛି। କାମ ଅଧାରେ ପଡ଼ିଛି, ହେଲେ ମାଲାମାଲ ହୋଇଛନ୍ତି କିଛି ସରକାରୀ କର୍ମଚାରୀ। ଗଜପତି ମୋହନାରୁ ଅଂଶୁମାନ ପଣ୍ଡା, ଲାଇଭ୍ ଓଡ଼ିଶା।